ନିହାତି ଭାବରେ ଆସିଯାଇଛି 11 ରାଉଣ୍ଡର ଗଣତି ଆସିଯାଇଛି। 11 ରାଉଣ୍ଡରେ ଯାହା ରହିଛି ରେଜଲ୍ଟ, ପୁଣି ଥରେ କହିଦେବାକୁ ଚାହିଁବୁ କି ବିଜେପି ପ୍ରାର୍ଥୀ ଆଗ ଅଛନ୍ତି। 11 ରାଉଣ୍ଡ ସୁଦ୍ଧା ବିଜେପି ପ୍ରାର୍ଥୀ 5310 ଭୋଟରେ ଆଗ ଅଛନ୍ତି। 11 ରାଉଣ୍ଡର ଇଏ ହେଉଛି ରେଜଲ୍ଟ। ବିଜେପି ପ୍ରାର୍ଥୀଙ୍କୁ ମିଳିଛି 4473 ଭୋଟ। 11 ରାଉଣ୍ଡରେ ବିଜେଡି ପ୍ରାର୍ଥୀଙ୍କୁ ମିଳିଛି 4008 ଖଣ୍ଡ ଭୋଟ। ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି ରାଜୁ ଦାସ, ତାଙ୍କୁ 372 ଖଣ୍ଡ ଭୋଟ ମିଳିଛି। ସେଭଳି ଭାବେ ଯିଏ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ତାଙ୍କୁ 151 ଖଣ୍ଡ ଭୋଟ ମିଳିଛି। 11 ରାଉଣ୍ଡର ଏ ଗଣତି, କାରଣ ଛାଇ ଆଲୁଅର ଯେଉଁ ଖେଳ ଆମେ କହୁ, କେତେବେଳେ ଛାଇ ଆଗରେ କେତେବେଳେ ଆଲୁଅ ଆଗରେ, ସେଭଳି ଭାବେ ଗୋଟେ ଛାଇ ଆଲୁଅର ଖେଳ ଲାଗିଛି। ସ୍ୱାଗତିକା ମ୍ୟାଡ଼ାମ, ଆପଣ କେତେବେଳେ ଉତ୍ସାହିତ କେତେବେଳେ ନିରୁତ୍ସାହିତ, କିନ୍ତୁ ଶେଷ ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ, କାରଣ ଆପଣଙ୍କ କହିବା ଅନୁସାରେ କି ଭୋଟରଙ୍କ ମୁଡ୍ ଆପଣ ମାପିଛନ୍ତି। କିନ୍ତୁ 11 ରାଉଣ୍ଡ ଗଣତି ଶେଷ ହୋଇଛି। 11 ରାଉଣ୍ଡରେ ପୁଣି ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି। ବିଜେପି ପ୍ରାର୍ଥୀ 5310 ଭୋଟରେ ଆଗୁଆ ଅଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ମିଳିଛି 4473 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀଙ୍କୁ ମିଳିଛି 4008 ଖଣ୍ଡ ଭୋଟ। 11 ରାଉଣ୍ଡରେ ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି, ଯାହାକୁ ନେଇ ଆମେ ଆଲୋଚନା କରୁଥିଲୁ, କୁହାଯାଉଥିଲା ସେ ଗେମ୍ ଚେଞ୍ଜର ହେଇଯିବେ, ସେ ବହୁତ ଭୋଟ ତାଙ୍କୁ ମିଳିବ, ସେ ସବୁକିଛି ଓଲଟେଇ ଦେବେ, ତାଙ୍କୁ ମାତ୍ର 372 ଖଣ୍ଡ ଭୋଟ ମିଳିଛି। 11 ରାଉଣ୍ଡରେ କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କୁ 151 ଖଣ୍ଡ ଭୋଟ ମିଳିଛି। କିନ୍ତୁ ସବୁଠୁ ଗୁରୁତ୍ୱ ହେଉଛି ଜନାଦେଶ, ସେ କାହାକୁ ବାଛିବେ ବା ତାଙ୍କ ପାଇଁ କେଉଁ ପ୍ରାର୍ଥୀ ସବୁଠୁ ଇମ୍ପୋର୍ଟାଣ୍ଟ, ଇଏ ମାପିବା ଏତେ ସହଜ ନୁହେଁ। କାରଣ ସାଇଲେଣ୍ଟ ଭୋଟରଙ୍କ କଥା ଆମେ ଆଲୋଚନା କରୁଛୁ, ଯେଉଁମାନେ କାହାକୁ କିଛି କୁହନ୍ତିନି କିନ୍ତୁ ନିଜେ ନିଜେ ଭାବିଥାନ୍ତି କାହାକୁ ଭୋଟ ଦେବେ। ତା ଛଡ଼ା ନୋଟାରେ ଭୋଟ ପଡ଼ିଛି, ଯାହାକୁ ନେଇ ଆମେ ଆଲୋଚନା କରୁଥିଲୁ, ଗୋଟେ ଭୁଲ ଦିଗକୁ ଇଙ୍ଗିତ କରୁଛି ଏହା। କିନ୍ତୁ ଆ ଭିତରେ ଅପେକ୍ଷା କରିବାକୁ ପଡ଼ିବ 18 ରାଉଣ୍ଡ ଗଣତି ଶେଷ ପରେ ପ୍ରକୃତରେ ରେଜଲ୍ଟ କାହା ସପକ୍ଷରେ ଯାଉଛି କି ନାହିଁ। ଆମ ସହିତ ଅନ୍ୟ ସବୁ ଗେଷ୍ଟ ରହିବେ, କିନ୍ତୁ ଶୀତଳ ତରଙ୍ଗ ବେଉରା ଯିଏ ବରିଷ୍ଠ ସାମ୍ବାଦିକ ଥିଲେ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, ତା ଛଡ଼ା ଆଗକୁ ରାଜନୈତିକ ପ୍ରଭାବ ଆର କ'ଣ ରହିବ, କ'ଣ ଇଙ୍ଗିତ କରୁଛି, ସବୁକୁ ନେଇ ଆପଣ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଗକୁ ମଧ୍ୟ ଜାରି ରହିବ। ଆମେ ଦେଖେଇବୁ ରାଉଣ୍ଡ କ'ଣ ଆସୁଛି, ଗୋଟେ ପରେ ଗୋଟେ ଗଣତି କ'ଣ ସଂକେତ ଦେଉଛି।